11 ଦିନରେ 5 ଏନକାଉଣ୍ଟର। ବ୍ରହ୍ମପୁରରେ ଶେଷ ହେବ କି ଗୁଣ୍ଡାରାଜ? ଅପରାଧୀଙ୍କ ମନରେ ଏବେ କୋକୁଆ ଭୟ। ରାଜ୍ୟରେ ଅପରାଧର ଗ୍ରାଫ ଉପରମୁହାଁ ହେଉଥିବା ବେଳେ ଏହାକୁ କାବୁ କରିବା ପାଇଁ ଏବେ ପୁରା ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ଫିଲ୍ମ ଷ୍ଟାଇଲରେ ବ୍ରହ୍ମପୁରରେ କୁଖ୍ୟାତ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୁଲିସ ସିଧା ଏନକାଉଣ୍ଟର କରୁଛି। ମାତ୍ର 11 ଦିନ ଭିତରେ କେବଳ ବ୍ରହ୍ମପୁର ସହର ଆଖପାଖ ଅଞ୍ଚଳରେ ପୁଲିସ 4ଟି ବଡ଼ ଏନକାଉଣ୍ଟର କରି 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି। ପୁଲିସର ଏଭଳି କଡ଼ା ଆଭିମୁଖ୍ୟ ପରେ ଅଞ୍ଚଳରେ ଅପରାଧୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଲାଣି। ଲୋକେ କହିବା ଆରମ୍ଭ କଲେଣି, ବ୍ରହ୍ମପୁରରେ ଅପରାଧୀ ଟିକେ ହଲଚଲ ହେଲେ ଏବେ ସିଧା ଗୁଳି ଖାଉଛନ୍ତି। ଏହି ଏନକାଉଣ୍ଟର ସିରିଜର ପ୍ରଥମ ଘଟଣା ଘଟିଥିଲା ମେ 16 ତାରିଖରେ, ଯେତେବେଳେ ବ୍ରହ୍ମପୁର ପୋଲିସକୁ ଗୁଳିମାଡ଼ କରି ଫେରାର ହେବାକୁ ଚେଷ୍ଟା କରୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ପାଲଟା ଗୁଳିମାଡ଼ କରି କାବୁ କରିଥିଲା ପୋଲିସ। ଦୀପୁନା ବିରୋଧରେ ପୂର୍ବରୁ 12ରୁ ଅଧିକ ସଙ୍ଗୀନ ମାମଲା ଥିଲା। ଏହାର ଠିକ୍ 5 ଦିନ ପରେ ଅର୍ଥାତ୍ ମେ 21 ତାରିଖ ବିଳମ୍ବିତ ରାତିରେ ପୁଲିସର ଦ୍ୱିତୀୟ ଏନକାଉଣ୍ଟର ଦେଖିବାକୁ ମିଳିଥିଲା। ଗିରି ରୋଡରେ ଉମେଶ ରଥଙ୍କୁ ତଳେ ପକାଇ ବର୍ବରୋଚିତ ଭାବେ ମାଡ଼ ମାରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ଟାମଣା ଘାଟିରେ ପୁଲିସ ମୁହାଁମୁହିଁ ହୋଇଥିଲା। ଏହି ସଂଘର୍ଷରେ ମୁକେଶ ଦେହରେ 4 ରାଉଣ୍ଡ ଗୁଳି ବାଜିଥିଲା। ମୁକେଶ ନାଁରେ ବି ସଙ୍ଗୀନ ମାମଲା ଥିବା ଭଳି ଦାଦାବଟି ଭଳି 9ରୁ ଅଧିକ ଆପରାଧିକ ମାମଲା ବୈଦ୍ୟନାଥପୁର, ଗୋପାଳପୁର ଓ ଗୋସାଣୀ ନୂଆଗାଁ ଥାନାରେ ରହିଛି।